କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜ ଉପରେ ଅଧିକାରକୁ ନେଇ ମୁହାଁମୁହିଁ ଓଡ଼ିଶା ଓ ଆନ୍ଧ୍ର ସରକାର। ମାମଲା ସୁପ୍ରିମକୋର୍ଟରେ। କିଛିଦିନ ତଳେ ଆନ୍ଧ୍ରର ସାଲୁର ବିଧାୟକ ରାଜନ ଦୋରା ଓ ପାର୍ବତୀପୁରମ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ନେରେଡି ବାଲାସାଠାରେ ଜଙ୍ଗଲ ଜମିପଟ୍ଟା ବାଣ୍ଟିବାକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ପରେ ପରେ ଜନସତ୍ତା ପାର୍ଟି ସଭାପତି ଭିସେଟି ବାବଜି କୋଟିଆ ଯାଇ ସବୁ ଗାଁରେ ତେଲୁଗୁ ବୋର୍ଡ ଲଗାଇବା ଦାବି କରିଥିଲେ। ଏହାର ଜବାବରେ ପଟାଙ୍ଗୀ ଅନଧିକାର ପ୍ରବେଶକାରୀଙ୍କୁ ମାଡ଼ ମରାଯିବ ବୋଲି ଦେଇଥିଲେ ଚେତାବନୀ। ଏସବୁ ଭିତରେ ଆଇନଗତ ଲଢ଼େଇର ଦ୍ୱାହି ଦେଇ ଓଡ଼ିଶା ସରକାର ନୀରବ। ଏବେ ସର୍ବଦଳୀୟ ବୈଠକ ଡାକି ସୀମା ସୁରକ୍ଷା ଲାଗି ରଣନୀତି ପ୍ରସ୍ତୁତ କରାଯିବ ବୋଲି ସ୍ଥାନୀୟ ନେତା କହୁଥିବା ବେଳେ ସରକାର ତୁରନ୍ତ ହସ୍ତକ୍ଷେପ କରିବା ଦାବି ଉଠାଇଛନ୍ତି ବୁଦ୍ଧିଜୀବୀ।
అంతేకాకుండా ఐటీడీఏ పిఓ కూర్మనాథ్ గారి దగ్గర కూర్చొని రేపు జెండా పండుగ లోపు జరపాల్సినటువంటి ప్రతి కార్యక్రమాన్ని వారికి నివేదిక ఇవ్వడం జరిగింది. ఈ పరిస్థితుల్లో పొట్టంగి ఎమ్మెల్యే శాసనసభ్యుడు, ఒరిస్సా రాష్ట్ర శాసనసభ్యుడు, పొట్టంగి శాసనసభ్యుడు పహాడి నిన్న సంచలనాత్మకంగా విమర్శ చేశారు. ఆ విమర్శ ఏంటంటే, లోక్సత్తా పార్టీ నాయకులు వచ్చి గిరిజనులు చైతన్యవంతులు చేశారు, ఇకపై ఆంధ్రప్రదేశ్ రాష్ట్రం నుంచి ఏ అధికారులు వచ్చినా రాజకీయ నాయకులు వచ్చినా అడ్డుకుంటామని చెప్పి ప్రకటించారు.
ରାଜନୀତିଜ୍ଞମାନେ ହେଉଛନ୍ତି ସବୁଠାରୁ ବିଷାକ୍ତ ଜନ୍ତୁ। ସେମାନେ ଉଭୟ ପକ୍ଷର ଲୋକମାନଙ୍କୁ ବିଭିନ୍ନ ଭାବରେ ଭ୍ରାନ୍ତ ଧାରଣା ଦେଇ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ସୃଷ୍ଟି କରିପାରନ୍ତି। ଏହି ପରିସ୍ଥିତି ଆସିବା ପୂର୍ବରୁ ବର୍ତ୍ତମାନ ଯେଉଁମାନେ ପ୍ରଶାସନରେ ବା ଶାସନରେ ଅଛନ୍ତି, ସେମାନେ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରି ଏଟାକୁ ନ୍ୟାୟିକ ବ୍ୟବସ୍ଥା ଭିତରେ, ବିଧି ବ୍ୟବସ୍ଥା ଭିତରେ କିଭଳି ଭାବରେ ଲୋକମାନଙ୍କୁ ନେଇ ଆମେ ଶାନ୍ତିପୂର୍ଣ୍ଣ କାଳାତିପାତ କରିପାରିବା। କାରଣ ଏହା ଏବର ଘଟଣା ନୁହେଁ, ଏହା ଦୀର୍ଘ 50 ବର୍ଷ ଧରି ଆସିଛି ଏବଂ ଆଗକୁ ମଧ୍ୟ ରହିବ। ଲୋକମାନେ ମିଳିମିଶି ସେଇ ଜାଗାରେ ରହିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଦରକାର।
ସୂଚନା ଅନୁସାରେ ଗଞ୍ଜେଇ ପଦରରେ ସରପଞ୍ଚ ଗେମଲ ଦିବାକର ଓ ପୂର୍ବତନ ସରପଞ୍ଚ ବିଶୁ ଗେମଲ ଆନ୍ଧ୍ର ସରକାରଙ୍କୁ ଏକ ପତ୍ର ଲେଖିଛନ୍ତି। ଆନ୍ଧ୍ରର ବିଦ୍ୟାଳୟରେ କୋଟିଆ ଝିଅଙ୍କ ପାଇଁ ସ୍ଥାନ ସଂରକ୍ଷଣ ଲାଗି ଏଥିରେ ଦାବି କରାଯାଇଛି। ଆସନ୍ତା 16 ତାରିଖ ଆନ୍ଧ୍ରର ସମସ୍ତ ବିଦ୍ୟାଳୟ ଖୋଲୁଥିବା ବେଳେ ଲେଖାଯାଇଛି ଏହି ପତ୍ର। ଓଡ଼ିଶାରେ ସ୍କୁଲ ଖୋଲିବା ଆଗରୁ ଏହା ଆନ୍ଧ୍ର ସରକାରଙ୍କ ସ୍ଥିତିରେ କନ୍ଧ ଅଧ୍ୟୁଷିତ କୋଟିଆ ଅଞ୍ଚଳର ପ୍ରତି ଗାଁରେ ବିଦ୍ୟାଳୟ ଖୋଲିବା ସହ ପ୍ରତି ସ୍କୁଲରେ କୁଇ ଭାଷାଭିତ୍ତିକ ଶିକ୍ଷକ ନିୟୋଜିତ କରିବାର ଆବଶ୍ୟକତା ଥିବା ଆଦିବାସୀ ସମାଜ ପରାମର୍ଶ ଦେଇଛି।
ବିଲ୍ଡିଂ ଥିଲେ ଲେଖାଯିବାକୁ ନାହିଁ ନା, ସେଟା ଅନଏମ୍ପ୍ଲୟମେଣ୍ଟ ଇଏ ଦେଉଛନ୍ତି, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦେଉଛନ୍ତି। ଏମ୍ପ୍ଲୟମେଣ୍ଟ ନଦେଲେ ଭିଲେଜ ଗୋଟେ ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ କରିଦେଇଛନ୍ତି।
ଦେଖିଲୁ ଆମେ ଯାହା ଜୋଗ୍ରାଫିକାଲ ଏରିଆ ଅନୁସାରେ ଛୋଟ ଛୋଟ ପିଲା ଯାଇପାରିବେ ନାହିଁ। ତେଣୁ ପ୍ରତ୍ୟେକ ଗାଁକୁ ସ୍କୁଲ ଗୋଟିଏ ଲେଖା କରାଯାଉ, ତାଙ୍କର ଦାବି ଥିଲା। ଏବଂ ଭାଷାଭିତ୍ତିକ, ପ୍ରକୃତରେ ଆମେ ହେଉଛୁ କନ୍ଧ ଲୋକ, କନ୍ଧ ଭାଷା ଜାଣିଛୁ। କନ୍ଧ ଭାଷାର ଯଦି ଆମକୁ ପ୍ରତ୍ୟେକ ଗାଁର ଶିକ୍ଷିତ ଉଚ୍ଚଶିକ୍ଷିତ ଯୁବକ ଅଛନ୍ତି, ସେମାନଙ୍କୁ ଯଦି ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି ଦିଅନ୍ତି, ତାହେଲେ ଆମର ପିଲା ଏଠି ରହି ପାଠ ପଢ଼ିବେ, ଆଉ ଆନ୍ଧ୍ରାକୁ ଯେତେ ପ୍ରଲୋଭନ ଦେଖାଇଲେ ବି ଆଉ ଆନ୍ଧ୍ରାକୁ ଯିବେ ନାହିଁ ବୋଲି ସେମାନେ ରକ୍ଟକ ଆମକୁ କହିଥିଲେ।
କୋଟିଆ ସଂକ୍ରାନ୍ତରେ ଗୁରୁବାର କୋରାପୁଟ ଜିଲ୍ଲା ପ୍ରଶାସନର ଏକ ରୁଦ୍ଧଦ୍ୱାର ବୈଠକ ବସିଛି। ବୈଠକର ନିଷ୍ପତ୍ତିକୁ ସାରା ଓଡ଼ିଶାର ଅପେକ୍ଷା। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.